ସ୍ୱାସ୍ଥ୍ୟ ସୁରକ୍ଷା, ସ୍ମରଣ ଶକ୍ତି ବଢ଼ାଇବାର ଉପାୟ। ଦେଶୀ ଗାଈର ଶୁଦ୍ଧ ଘିଅକୁ ମୁଣ୍ଡରେ ମାଲିସ କଲେ ମସ୍ତିଷ୍କର ଦୁର୍ବଳତା ଦୂର ହୁଏ। ସକାଳେ ଖାଲି ପେଟରେ ଅଁଳାର ମୁର୍ବା ଖାଇଲେ ହୃଦୟ ଓ ମସ୍ତିଷ୍କକୁ ଶକ୍ତି ମିଳେ। ଗାଈ କ୍ଷୀରରେ ଘିଅ ମିଶାଇ ପିଇଲେ ସ୍ମୃତିଶକ୍ତିର ବୃଦ୍ଧି, ନିର୍ଣ୍ଣୟ ଶକ୍ତି, ଏକାଗ୍ରତା ଓ ସବୁ ପ୍ରକାରର ଯୋଗ୍ୟତାର ବିକାଶ ହୁଏ। ପୂଜ୍ୟ ବାପୁଜୀଙ୍କଠାରୁ ଦୀକ୍ଷାରେ ପ୍ରାପ୍ତ ସାରସ୍ୱତ ମନ୍ତ୍ର କିମ୍ବା ଭଗବାନ ନାମ ଜପ କରିବା ଦ୍ୱାରା, ସୂର୍ଯ୍ୟ ନମସ୍କାର, ସର୍ବାଙ୍ଗାସନ ଏବଂ ଭ୍ରାମରୀ ପ୍ରାଣାୟାମ କରିବା ଦ୍ୱାରା ସ୍ୱାସ୍ଥ୍ୟ, ବୌଦ୍ଧିକ ଓ ସ୍ମରଣ ଶକ୍ତିର ପ୍ରସନ୍ନତା ବଢ଼େ ଓ ସ୍ୱାସ୍ଥ୍ୟର ବିକାଶ ମଧ୍ୟ ହୁଏ। ହାସ୍ୟ ପ୍ରୟୋଗ କରିବା ଦ୍ୱାରା ପ୍ରସନ୍ନତା ବଢ଼େ ଓ ସ୍ୱାସ୍ଥ୍ୟର ବିକାଶ ହୁଏ। ଶୋଇବା ସମୟରେ ମୁଣ୍ଡ ପାଖରେ ଗୋଲାପ ଫୁଲ ରଖି ଶୋଇଲେ ସ୍ମରଣ ଶକ୍ତିର ବୃଦ୍ଧି ହୁଏ ଓ ମସ୍ତିଷ୍କ ଶାନ୍ତ ରୁହେ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବ। ଯେଉଁ ବିଦ୍ୟାର୍ଥୀ ପ୍ରାତଃରୁ ଉଠି ପଢ଼ନ୍ତି, ସେ ପାଠଗୁଡ଼ିକ ବହୁଦିନ ପର୍ଯ୍ୟନ୍ତ ମନେ ରୁହେ। ପୂର୍ଣ୍ଣିମା ଦିନ ପଞ୍ଚଗବ୍ୟର ପ୍ରସାଦ ପାଇବା ଉଚିତ। ଏହାଦ୍ୱାରା ଅସ୍ଥି ପର୍ଯ୍ୟନ୍ତ ଥିବା ସମସ୍ତ ରୋଗରୁ ଆରାମ ମିଳିଥାଏ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।